ବରଗଡ଼ ଡେଭରିଗଡ଼ରେ ମହାବଳ ଶିକାର ମାମଲାରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ଅଧିକ ଖୋଳତାଡ଼ ପାଇଁ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏନେଇ କଳିଙ୍ଗ ଟିଭିକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଇଜି ଯତୀନ୍ଦ୍ର କୋଏଲ ସୂଚନା ଦେଇଛନ୍ତି। ଗତ 27 ତାରିଖରେ ଭଟଲି ବ୍ଲକ ଦାମୋଦରପଡ଼ା ଗାଁ ନିକଟ ଜଙ୍ଗଲରୁ ଗଳିତ ମୃତଦେହ ଠାବ ହୋଇଥିଲା ବାଘର। ବାଘ ଶିକାର ପରେ ପୋତି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ବାଘର ମୁଣ୍ଡ କାଟିବା ସହିତ ଦାନ୍ତ ଓ ନଖ ନେଇଯାଇଥିଲେ ଶିକାରୀମାନେ। କ୍ରାଇମବ୍ରାଞ୍ଚ ଏବେ ଏହି ଘଟଣାର ତଦନ୍ତ କରୁଛି।
ମାନ୍ୟବର ଅଦାଲତ ଆମକୁ 2 ଦିନ ପାଇଁ କଷ୍ଟୋଡିଆଲ ଇଣ୍ଟରୋଗେସନ ପାଇଁ 2 ଦିନ ପାଇଁ ସମୟ ଦେଇଛନ୍ତି, ରିମାଣ୍ଡ ଦେଇଛନ୍ତି। ତେଣୁ ଏ ସମୟର ସଦୁପଯୋଗ କରିବା ପାଇଁ ଆମର ଆଜି ଆଇଜି ନିଜେ କେସ୍ ସୁପରଭିଜନ ଦାୟିତ୍ୱ ନେଇଛନ୍ତି। ଆଇଜି ମଧ୍ୟ ଆଜି ବରଗଡ଼କୁ ଗସ୍ତ କରିଛନ୍ତି। ତାଛଡ଼ା ଆମର ଡିଏସ୍ପି ଯିଏ ଅନୁସନ୍ଧାନକାରୀ ଅଫିସର, ଇନଭେଷ୍ଟିଗେଟିଭ ଅଫିସର, ସେ ମଧ୍ୟ କାମରେ ଆଜି ଲାଗିଛନ୍ତି ଏବଂ ଅନ୍ୟାନ୍ୟ ଯେତେ ସମ୍ପୃକ୍ତ ଅପରାଧୀ ଏବଂ ଅପରାଧର ଅନ୍ୟାନ୍ୟ ଯେତେ ସବୁ ଅଛି ମିସିଂ ଲିଙ୍କ୍ସ ଅଛି, ସେଟା ଉପରେ ଖୋଜିବା ଉପରେ ଧ୍ୟାନ ଦେଇଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ କେସ୍କୁ ଖୁବ୍ ଶୀଘ୍ର ଫଇସଲା କରିବା ପାଇଁ। ଫ୍ରମ୍ ଅଲ୍ ଇନଭେଷ୍ଟିଗେସନ ଏଙ୍ଗଲ ଆମେ ଲାଗିଛୁ। ନାଇଁ, ଡିଟେଲ୍ସ ଆମେ ଭେରିଫାଏ କରୁଛୁ ବର୍ତ୍ତମାନ। ଏଠି ଯେ ସେନ୍ସିଟିଭ ମ୍ୟାଟର, ତ ଏଟାକୁ ଆମେ ଆଜି ପ୍ରଫେସନାଲ ୱେରେ ଆମେ ତାକୁ ଡିଲ୍ କରୁଛୁ। ଅଲ୍ ଏଙ୍ଗଲ୍ସ ଭେରିଫାଏ କରାଯିବ, କାହିଁକିନା ମୁଁ କହିଥିଲି ଗଲା ଯେ ଏଟା ଅଛି ଛତିଶଗଡ଼ର ଅଛି ବର୍ଡରିଂ, ରାୟଗଡ଼ ଡିଷ୍ଟ୍ରିକ୍ଟର ବର୍ଡରିଂ ଏରିଆ। ତେଣୁ ଆମେ ଯେ ସବୁ ଏଙ୍ଗଲକୁ ଭେରିଫାଏ କରିବୁ ଏବଂ ଆଜି କେସ୍ର ଆଜି ଗୋପନୀୟତା ଦୃଷ୍ଟିରୁ ଡିଟେଲ୍ସଟା ମୁଁ ଆପଣଙ୍କୁ ବର୍ତ୍ତମାନ।